ଦେଖନ୍ତୁ, ଆମର ଏଠି ସୁଟିଂ ଚାଲିଛି ଆଉ କେତେ ପ୍ରକାରର ପୋଜ ନିଆହେଉଛି। ନିଶ୍ଚିତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଦେଖିବାକୁ ଭୁଲନ୍ତୁ ନାହିଁ। Hello everyone, good morning to all of you. Welcome back to my channel Donald Creation. ଆପଣ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ବହୁତ ଭଲରେ ଥାଆନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଆଉ ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ସ୍ପେଶାଲ୍ ବ୍ଲଗ୍ ହେଉଛି ମ୍ୟାରେଜ୍ ପାର୍ଟି। ଆଉ ଆମେ ଗୋଟେ ମ୍ୟାରେଜ୍କୁ ଯାଉଛୁ। ସେଥିରେ ଆଉ କେହି ନୁହେଁ, ସେ ହେଉଛନ୍ତି ମୋ ଝିଆରୀ। ଆଉ ସେଠି ଯାଇ ପହଞ୍ଚିକି ମୁଁ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ
ବାହାରିଲୁ, ବର୍ତ୍ତମାନ ଯାଉଛୁ।
ଯାଉଛୁ ବର୍ତ୍ତମାନ।
ମନ୍ଦିର, ହଁ।
ସେଠି ପହଞ୍ଚିକି ଭିଡ଼ିଓ ଅପଲୋଡ଼ କରିବି, କେମିତି ଭାବରେ ଗୋଟେ ଝିଅର ବାହାଘର ହୋଇଥାଏ, ମୁଁ ଭିଡ଼ିଓ ଭାବରେ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଖରା କେତେ ଜୋର ହେଉଛି, ଘରୁ ବାହାରି ହେଉନି।
ଫାଇନାଲି ଆମେ ଆସିକି ଝିଆରୀ ଘରେ ପହଞ୍ଚି ଯାଇଛୁ। ବହୁତ ଗେଷ୍ଟ ସବୁ ଆସିଛନ୍ତି। ଆଉ ଭିତରେ ଦେଖିବା ସେପଟେ କ'ଣ ଚାଲିଛି। ଏପଟେ ଝିଅର ମେହେନ୍ଦି ପାଇଁ ରେଡ଼ି ଚାଲିଛି, ଦେଖନ୍ତୁ। ଏପଟେ ଆମର ବର ଧରା ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏ ମଉସା ହେଉଛନ୍ତି ବାରିକ। ଦେଖନ୍ତୁ, ସବୁ ରେଡ଼ି କରୁଛନ୍ତି। ବର୍ତ୍ତମାନ ବର ଧରିବା ପାଇଁ ଯିବେ। ଆମର ତ ଗୋଟେ କଥା ଅଛି, ବାହାଘର ପୂର୍ବଦିନ ବରର ଶଳା ଯିଏ, ସେ ବର ଧରିବା ପାଇଁ ଯାଇଥାଏ ଆଉ ତାଙ୍କ ସାଙ୍ଗରେ ନେଇକି ଆସିଥାଏ। ତ ସେଥିପାଇଁ ଏମାନେ ସବୁ ଦେଖନ୍ତୁ, ସବୁ ରେଡ଼ି ହେଉଛନ୍ତି। ବାରିକ ଏବଂ ତାଙ୍କ ସହିତ ଯିବେ ପୁରୋହିତ ଆଉ ଅନ୍ୟାନ୍ୟ ଗେଷ୍ଟ ଯିବେ। ଏପଟେ ତ ଆମର ପ୍ରସ୍ତୁତି ଚାଲିଛି, କ'ଣ ଦିଅଁ ମଙ୍ଗୁଳେଇ ଯାଆନ୍ତି। ଆଉ ଏପଟେ ଆମର ନାନୀ ଅଟା ଚକୁଟୁଛନ୍ତି। ଦେଖନ୍ତୁ, ମୋଟି ଅଛି, ତାକୁ ଧରେଇ ଦେଇଛନ୍ତି। ଚକଟ ଚକଟ ବଲ, ଶାରୀରିକ ପରିଶ୍ରମ ସେ ହଁ। ଆଉ ବହୁତ ମେମ୍ବର ଅଛନ୍ତି, କିଏ ଭାତ ଖାଇବେ, କିଏ ରାତି ରୁଟି ଖାଇବେ, ସେଥିପାଇଁ ସେ ରୁଟି ପ୍ରସ୍ତୁତ କରୁଛନ୍ତି। ବାହାଘର ପୂର୍ବ ଦିନର ଭିଡ଼ିଓ ଏସବୁ ଚାଲିଛି। ଆଉ ବିଚରାରେ ଝାଳରେ ପୁରା ଗାଧୋଇ ପଡ଼ିଲାଣି। ଏପଟେ ଆମର ଝିଅର ମେହେନ୍ଦି ରସମ ହେଉଛି। ଆଉ ଦେଖନ୍ତୁ, ସୁଟିଂ ଚାଲିଛି, ଭିଡ଼ିଓଗ୍ରାଫର ସବୁ ସୁଟ୍ କରୁଛନ୍ତି। ଇଏ ହେଉଛନ୍ତି ଭାଇ ଆଉ ତାଙ୍କ ଭଉଣୀ। ବର୍ତ୍ତମାନ ଏ ତାଙ୍କର ଭାଉଜ ଆସି ପହଞ୍ଚିଗଲେ, ମେହେନ୍ଦି ଲଗେଇଦେବେ। ଏତିକି ମେହେନ୍ଦି ସବୁ ନିର୍ବନ୍ଧରେ ଶ୍ୱଶୁର ଘର ତରଫରୁ ଆସିଥିଲା। ଆଉ ଏପଟେ ଆମର ରେଡ଼ି ହେଇଗଲେଣି ବରଧରା ଯିବା। ଦେଖନ୍ତୁ, ବାହାଘରର ପୂର୍ବଦିନ ବରର ଶଳା ଯିଏ, ସିଏ ଯାଇଥାଏ ଆଉ ତାଙ୍କ ସହିତ କିଛି ଗେଷ୍ଟ ମଧ୍ୟ ଯାଇଥାନ୍ତି, ଯିଏକି ବାରିକ, ଦେହୁରୀ ଆଉ ପୁରୋହିତ ଆଉ ତାଙ୍କ ସହିତ ସମ୍ପର୍କୀୟ ଲୋକ ମଧ୍ୟ ଯାଇଥାନ୍ତି। ଏସବୁ ରେଡ଼ି ହେଇକି ବାହାରିକି ଯାଉଛନ୍ତି। ଆଜି ଯିବେ ବରକୁ ନିମନ୍ତ୍ରଣ କରିବେ। କାଲି ସାଥିରେ ଯେଉଁ ଶଳା ଯାଇଛନ୍ତି, ସିଏ ନେଇକି ତାଙ୍କୁ ଆସିବେ କନ୍ୟା ଘରକୁ। ତ ଇଏ ହେଉଛି ଆମ ହିନ୍ଦୁ ଧର୍ମର ରୀତିନୀତି। ଆଉ ଏଇସବୁ ଯାଉଛନ୍ତି ବାହାରିକି, ଦେଖନ୍ତୁ। ସେପଟେ ହେଲେ ଦେହୁରୀ, ଏପଟେ ବସିଛନ୍ତି ବାରିକ ଆଉ ଅନ୍ୟାନ୍ୟ ଅତିଥି ମଧ୍ୟ।
ତୁମେ ମାମୁଁ ଏଇ ସାଇଡ୍ ବସ। ଆଉ ତୁମେ ଚଢ।
ଝିଅକୁ ଏପଟେ ମେହେନ୍ଦିରେ ସଜେଇ ଦେଉଛନ୍ତି। ରାତି ପାହିଲେ ସେ ପର ଘରକୁ ଚାଲିଯିବ। ଆଜି ହେଉଛି ତା'ର ଖୁସିର ମୁହୂର୍ତ୍ତ। ଏଇ କ୍ଷଣିକ ପାଇଁ ସେ ଆଜି ଖୁସି ଅନୁଭବ କରିବ। କାଲି ଯେତେବେଳେ ନିଜର ବାପ ମା ଭାଇ ବନ୍ଧୁଙ୍କୁ ଛାଡ଼ି ପର ଘରକୁ ଚାଲିଯିବ, ସେହି ସମୟର ଦୃଶ୍ୟ ବହୁତ ଦୁଃଖଦାୟକ। କାରଣ ଝିଅଟି ବାପ ଘରେ ବହୁତ ଗେହ୍ଲାରେ ବଢ଼ିଥାଏ। ଇଏ ଫେରେ ମୋର ଗୋଟିଏ ଝିଆରୀ, ବାପା ମାଆର ଗୋଟିଏ, ବହୁତ ଗେହ୍ଲାରେ ବଢ଼ିଛି। ଆଉ କ'ଣ କହିବା, ଏ ଦୁଃଖ ଦୁଃଖର ବିଷୟ। ନିଜ ଗାଁ ଗଣ୍ଡା ପରିଜନ ଗୋଟେ ନୂଆ ସମ୍ପର୍କରେ ସେ ଯେତେବେଳେ ବାନ୍ଧି ହେଉଥିବ, ସେଠି ଆଡ଼ଜଷ୍ଟ କରି ଚଳିବା କେତେ ଯେ କଷ୍ଟକର। କିଏ କ'ଣ କହୁଥିବ, କାହା କଥା ସେ ଶୁଣିକି ମାନିକି ଚାଲିବା ବହୁତ ଦୁଃଖଦାୟକ ହୋଇଥାଏ, କଷ୍ଟଦାୟକ ହୋଇଥାଏ। ଆଉ ବୋହୂ ଶାଶୁଘର ଯଦି ଭଲରେ ଚଳେଇଲେ ତ ଭଲ, ନହେଲେ ବହୁତ ଶାଶୁଘର ଅଛନ୍ତି ବିନା କାରଣରେ ବି ଟର୍ଚର୍ କରିଥାନ୍ତି। ଯୌତୁକ ନିର୍ଯାତନାଠୁ ଆରମ୍ଭ କରି କିଛି ଶୋଇପଡ଼ିଲେ, ବସିଗଲେ, ଶାଶୁମାନେ ବହୁତ, ଶାଶୁ ନଣନ୍ଦ ଥାନ୍ତି, ସେମାନେ ବି ବହୁତ ଟର୍ଚର୍ କରିଥାନ୍ତି। ଆଉ ସେଇଟା ସମସ୍ତଙ୍କୁ ଅନୁରୋଧ, ସେମିତି କରନ୍ତୁ ନାହିଁ। ଆପଣ ଯେମିତି ଗୋଟିଏ କାହାର ଝିଅ ବୋହୂ ହେଇକି ଆସିଥିବେ, ସେମିତି ଆପଣଙ୍କର ବୋହୂଟି ମଧ୍ୟ କାହାର ଝିଅ ବୋହୂଟି ହେଇ ଆସିଛି, ଯଦି ଆପଣ ନିଜକୁ ସେଇଟା ହିଁ ଭାବିବେ, ତାହେଲେ ପର ଝିଅମାନଙ୍କୁ କେବେ ବି ଟର୍ଚର୍ କରିବେ ନାହିଁ। ଆଉ ଏ ଝିଅ ଆମର ଡ୍ୟାନ୍ସ ପୁରା ମସଗୁଲ ଅଛନ୍ତି। ଦୀପାର ତ ଦୁଇ ହାତ ପୁରା ମେକଅପ୍ ହେଇଗଲାଣି। ଆଉ ଏଠି ସେ ରେଡ଼ି ହେଇଯାଇଛନ୍ତି। ଭିଡ଼ିଓଗ୍ରାଫର ସବୁ ପୋଜ ଦେଉଛନ୍ତି, ଡ୍ୟାନ୍ସ କରିବା ପାଇଁ କହୁଛନ୍ତି। ଆଉ ତାକୁ ଟିକେ ଲାଜ ଲାଗୁଛି ନାଚିବା ପାଇଁ। ଏଠି ଝିଅ ଆମର ବହୁତ ପୋଜ ନେଉଛନ୍ତି। ଭିଡ଼ିଓଗ୍ରାଫର କହୁଛନ୍ତି କେଉଁ ଭଳିଆ ପୋଜ ନେବା ପାଇଁ। ତ ଏ ଗୋଟିଏ ସ୍ମୃତି ହେଇକି ରହିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଜ ନେଉଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ବାଏ ବାଏ, ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ତ ଥିଲା ମେହେନ୍ଦି ସେରିମନି, କାଲି ଦେଖିବା ବାହାଘରର ଟୋଟାଲ୍ ଭିଡ଼ିଓ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମଝିରେ କେବେ ବି ସ୍କିପ୍ କରନ୍ତୁ ନାହିଁ, ତାହେଲେ ମଜା ଆସିବ ନାହିଁ ଯଦି ମଝିରେ ଛାଡ଼ି ଦେଉଛନ୍ତି। ଆଉ ହିନ୍ଦୁ ଧର୍ମର ଆମର ଝିଅମାନଙ୍କର ଯେଉଁ ରୀତିନୀତିରେ ବାହାଘର କରାଯାଏ, ମୁଁ ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରି, ଆପଣମାନେ ନିଶ୍ଚୟ କଣ୍ଟିନ୍ୟୁ
ତ ମୋ ଝିଆରୀର।